ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଆପଣ ଜାଣିଛନ୍ତି କେଭିଏସ୍ରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବର୍ତ୍ତମାନ ଆପଣଙ୍କର ଏନଗେଜମେଣ୍ଟ ଏମ୍ପ୍ଲୟମେଣ୍ଟ ଚାଲିଛି, ଯାହାକି PRT, TGT, PGT, BEd, CT ଯାହା ବି କରିଛନ୍ତି ଆପଣ ଏଲିଜିବଲ୍ ରହିପାରିବେ। ସେ ରିଗାର୍ଡ଼ିଂ ଆମେ ଅଲରେଡ଼ି ପାଞ୍ଚଟା ସିରିଜ୍ ଭିଡ଼ିଓ କରିସାରିଛୁ। ଆପଣ ଚାହିଁବେ ଯଦି ବି ଆପଣ ଯାଇ ଦେଖିପାରିବେ। KVS contractual recruitment 1, 2, 3, 4, 5, ପାଞ୍ଚଟା ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆଣ୍ଡ ତା ରିଗାର୍ଡ଼ିଂ ଯାହା ଯାହା ଡାଉଟ୍ ଅଛି, ଆପଣ କିଭଳି ଫର୍ମ ଆବେଦନ କରିବେ, କିଭଳି ଯିବେ ସେଣ୍ଟରକୁ ଏବଂ କିଭଳି ଜାଣିବେ କେତୋଟି ପଦବୀ ରହିଛି, କିଭଳି ରହିବ ଆପଣ ଇଣ୍ଟରଭ୍ୟୁ, ଆପଣଙ୍କର ସାର୍ଟିଫିକେଟ୍ କିଭଳି ଆପଣଙ୍କର ଯାଞ୍ଚ କରାଯିବ, କେଉଁ କେଉଁ ସାର୍ଟିଫିକେଟ୍ ଯାଞ୍ଚ କରାଯିବ, ସବିଶେଷ ବିବରଣୀ ବି ମୁଁ ଗୋଟେ ଭିଡ଼ିଓରେ କରିଥିଲି। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ଯାଇ ଦେଖିପାରିବେ, ନଚେତ୍ ସେ ଭିଡ଼ିଓର ଯାହା ରହିଛି ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମିଳିପାରିବ। ପୁରା ଏଣ୍ଡରେ ଭିଡ଼ିଓ ଦେଖି ସାରିଲା ପରେ ଅଟୋମେଟିକ୍ ଆପଣଙ୍କୁ ଆସିଯିବ ସେ ଭିଡ଼ିଓ, ଆପଣ ଦେଖିପାରିବେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱର ରହିଛି ଆପଣଙ୍କର, ଯାହା ରହିଛି ଆପଣଙ୍କର ଫାର୍ଷ୍ଟ ଆର୍ଟିକଲଟି, walk in interview will be held at Kendriya Vidyalaya premises on 2/3/2020। Okay, 2/3 ଅର୍ଥାତ୍ ମାର୍ଚ୍ଚ 2ରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ଯାହାକି ବର୍ତ୍ତମାନ ବାଲେଶ୍ୱରର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ରହିଛି ଏବଂ ସେଠାରେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ କରାଯିବ। ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଂ ଆପଣଙ୍କର ବେସିସ୍ରେ ଆପଣଙ୍କୁ କରାଯିବ। Clear out vacancy during academic 2020-21 ପାଇଁ ଯାହା ଅଛି ସେ ଅନୁସାରେ ଆପଣଙ୍କୁ କରାଯିବ। 50% ଆପଣ TGT, PGT ଏବଂ PRT, PGT ନାହିଁ, TGT and PRT। ଟିଜିଟିରେ ଆପଣଙ୍କର English, math, Sanskrit, social study, science, Hindi, bachelor degree ଆପଣଙ୍କର ଯଦି 50% ଅଛି mark in concern subjects, BEd ଆପଣଙ୍କ ଦେନ୍ ଏଲିଜିବଲ୍ ହେଇପାରିବେ। ଓକେ, ଦେନ୍ ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କୁ ଟିଜିଟିର ଯେଉଁମାନଙ୍କର ଇଂଲିଶ, ସେମାନଙ୍କର ଗ୍ରାଜୁଏସନରେ ପର୍ ଇୟର୍ ଗୋଟେ ଲେଖା ସବଜେକ୍ଟ ଇଂଲିଶ ଥିବା ଦରକାର। ଏ ମ୍ୟାଥ୍ ଯାହାର ପର୍ ଇୟର୍ ଗୋଟେ ଲେଖା ସବଜେକ୍ଟ ମ୍ୟାଥ୍ ଥିବା ଦରକାର। ଏଇଭଳି ଢଙ୍ଗରେ ଯାହା ଯାହା ସବଜେକ୍ଟ ଆପଣ ଟିଜିଟି ପାଇଁ ଯିବେ, ଆପଣ ଗ୍ରାଜୁଏସନ୍ ପ୍ରତିବର୍ଷ ଆପଣଙ୍କର ସେଇ ସବଜେକ୍ଟ ଥିବା ଦରକାର। ଓକେ, ପିଆରଟି ପାଇଁ ଆପଣଙ୍କର ରହିଛି 10th +2, ଆପଣ +2 ଆପଣଙ୍କର 50% with CT, JBT, BLEd। ଆପଣଙ୍କୁ ବିଏଡ଼୍ ପିଲାଙ୍କୁ ଏଠି ଆଲାଉ କରାଯାଉ ନାହିଁ। ଆପଣ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ କହିଥିଲି ସେ ବିଷୟରେ, ସବୁ ଜାଗାରେ ଆଲାଉ କରାଯାଉ ନାହିଁ। ଏଠି ବି ଆପଣଙ୍କୁ ବାଲେଶ୍ୱରରେ ବିଏଡ଼୍ ପିଲାଙ୍କୁ ଆଲାଉ କରାଯାଏ ନାହିଁ। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ବି ପୋଷ୍ଟ ଅଛି ଏବଂ ସିଟେଟ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସାକ୍ଷାତକାର ମେଁ ଉପସ୍ଥିତି ହେତୁ ଯାତ୍ରା ଦେଇ ନାହିଁ। ଆପଣଙ୍କୁ କୌଣସି ଟିଏ ଦିଆଯିବ ନାହିଁ, ଟ୍ରାନ୍ସପୋର୍ଟ ଆଲାଉନ୍ସ ଦିଆଯିବ ନାହିଁ। ସିଟେଟ୍ ଆପଣଙ୍କର ଯେଉଁମାନେ ଦିଆଯିବ ସେମାନଙ୍କୁ ପ୍ରାଥମିକତା ଦିଆଯିବ ଏବଂ योग्य उम्मीदवार दिनांक 2/3/2020 को प्राप्त ଆପଣଙ୍କର प्रातः 8:30 बजे के बीच में, 10 के बीच में आप अपने रजिस्ट्रेशन करा सकते हैं, पंजीकरण करा सकते हैं। ତ ଏଇଟା ଆପଣ ଦେଇଛି ଆପଣଙ୍କୁ। ନେକ୍ସଟ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ଅନୁଗୁଳ ତରଫରୁ ରହିଛି, କଣିହାଁ ଅନୁଗୁଳ ତରଫରୁ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ। ସେଇଟା ମଧ୍ୟ ଆପଣଙ୍କର 18/2ର ରହିଛି ଡେଟ୍ ଆପଣଙ୍କର। ଏବଂ ଏଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି ଅନୁଗୁଳ ୱେବସାଇଟ୍ ଆପଣଙ୍କୁ ଆଭେଲେବଲ୍ ହେବ। ଅନୁଗୁଳ ୱେବସାଇଟ୍ କିନ୍ତୁ ଖୋଲୁନି, angul.kvs.in website ଖୋଲୁନାହିଁ। ଆପଣ ଯଦି ଟ୍ରାଏ କରିବେ ଦେଖିପାରିବେ, କିନ୍ତୁ ମୁଁ ଚେକ୍ କରିଥିଲି ଖୋଲୁନାହିଁ। କିନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ହେବ 25/2ରେ ଏବଂ ଆପଣଙ୍କର ସକାଳ 7:30ରୁ ଆପଣଙ୍କର 10ଟା ପର୍ଯ୍ୟନ୍ତ ଆପଣ ପାଖାପାଖି ରେଜିଷ୍ଟ୍ରେସନ୍ ଚାଲିବ। ତାପରେ ଆପଣ ଇଣ୍ଟରଭ୍ୟୁ କରାଯିବ। ଏଠି PGT, TGT, PRT ସବୁ ଆପଣଙ୍କ ପୋଷ୍ଟ ଅଛି, ଆପଣ ଯାଇପାରିବେ। ଓକେ, ଯଦି ଆପଣଙ୍କ କିଛି ଡାଉଟ୍ ଅଛି ଆପଣ ବି ମେଲ୍ କରି ପଚାରିପାରିବେ। ମେଲ୍ ନମ୍ବର ଏଠି ଆଭେଲେବୁଲ୍ ଅଛି, ତା ଫୋନ୍ ନମ୍ବର ତ ଆଭେଲେବୁଲ୍ ନାହିଁ, ଆପଣ ମେଲ୍ କରିପାରିବେ। ଅଦରୱାଇଜ୍ ଆପଣ ଏଠି KVS angul.kvs.ac.in ଆପଣ ଯାଇପାରିବେ। ଏ ରହିଛି ଅନୁଗୁଳର କଣିହାଁ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଅନୁଗୁଳ ତରଫରୁ ରହିଛି ଆପଣଙ୍କର ଗାନ୍ଧୀ ମାର୍ଗରେ ଆପଣଙ୍କର ପୋଷ୍ଟ ରହିଛି। ନିଶ୍ଚିତ ଭାବେ ଯାଆନ୍ତୁ ଏବଂ ଯୋଗ ଦିଅନ୍ତୁ। ନେକ୍ସଟ ଆପଣ ଦେଖିନେବା, ନେକ୍ସଟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ବାରିପଦା ତରଫରୁ ପୋଷ୍ଟ ରହିଛି। ଏଠି ମଧ୍ୟ ଆପଣଙ୍କୁ ଦେଖନ୍ତୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ନୋଟିସ୍ 5 ଆଣ୍ଡ 13 ମାର୍ଚ୍ଚରେ ଆପଣ ଦୁଇଟା ଦିନ ଆପଣ ଇଣ୍ଟରଭ୍ୟୁ କରାଯିବ। ବିଦ୍ୟାଳୟ ବେସିସ୍ରେ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ଟିଚର ଆପଏଣ୍ଟମେଣ୍ଟ କରାଯିବ। ଦେଖନ୍ତୁ, ଆପଣଙ୍କର ଯେଉଁମାନେ କେଭି ବାରିପଦା ଇନଭାଇଟ୍ସ ଆପଣଙ୍କୁ କରୁଛି ଆପଣଙ୍କ ପ୍ୟାନ୍। ଓକେ, ଏଠି ଆଉ ଗୋଟେ ଜିନିଷ ବି ଆପଣଙ୍କୁ ଦିଆହେଇଛି। ଏଠି ଆପଣଙ୍କ ସାନିଟାରୀ ଯାହା ଅଛି ଟେଣ୍ଡର ବି ଏକ କଥାରେ ସେମାନେ ଦେଇଦେଇଛନ୍ତି, ଗୋଟେ ଇଏରେ ସବୁ ଦେଇଛନ୍ତି। ଲାଷ୍ଟ ଡେଟ୍ ଅଫ୍ ସବମିସନ୍ 24/3, ସେଇଟା ଆପଣ କିଛି ନାହିଁ। 5 ଆଉ ଆପଣଙ୍କର 13, ଏଇ 2 ଦିନ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ। ଆପଣ ଯୋଗ ଦିଅନ୍ତୁ ଏବଂ ସେଠି ଯୋଗ ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରାଯିବ। ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ପିଆରଟି, ଟିଜିଟିରେ ରିକ୍ରୁଟମେଣ୍ଟ ଦିଆଯିବ। ତେବେ ଏଠି ମଧ୍ୟ ଆପଣଙ୍କର ଇମେଲ୍ ଆଇଡି ଅଛି, ଆପଣ ଜାଣିପାରିବେ। baripada.kvs.in ବି ଆପଣ ଲଗ୍ଇନ୍ କରି ଆପଣଙ୍କର ଡିଟେଲ୍ ପାଇପାରିବେ। ତେବେ ଆଶା କରିବି ଆପଣ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ତିନୋଟି କେଭିର କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟ ବିଷୟରେ ଆପଣଙ୍କୁ ଅବଗତ କରାଇପାରିଛି ଏବଂ ଡେଟ୍ ବି ଅବଗତ କରାଇପାରିଛି। ନିଶ୍ଚିତ ଭାବରେ ଆପଣ ଯୋଗ ଦେବେ। ନିଜର ପ୍ରାଇଭେଟ୍ ସ୍କୁଲ ଛାଡ଼ି ଆଟଲିଷ୍ଟ ଏ ସ୍କୁଲରେ ବି ଆପଣ ଯୋଗଦାନ କରିପାରିବେ। ପ୍ରାଇଭେଟ୍ ସ୍କୁଲ ବିକଳ୍ପ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ହେଇପାରିବ। ତେବେ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, କିନ୍ତୁ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରିନେବେ। ପୁଣି ଆପଣ ଦେଖା ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।